ସଚିନ ତେନ୍ଦୁଲକରଙ୍କ ନାଁରେ ନାମିତ ହେଲା ରେଳ ଷ୍ଟେସନ। ଫଟୋ ସେୟାର କଲେ ସୁନୀଲ ଗାଭାସ୍କର। ଭାଇରାଲ ଫଟୋର ସତ୍ୟତା କେତେ? ସଚିନ ତେନ୍ଦୁଲକର ଦୁନିଆର ମହାନ ଖେଳାଳିଙ୍କ ମଧ୍ୟରୁ ଜଣେ। ନିକଟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେନ୍ଦୁଲକର ନିଜେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସଚିନ ନାମକ ଏକ ରେଳ ଷ୍ଟେସନ ଦୃଶ୍ୟମାନ ହେଉଛି। ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କର ଏକ ଚିତ୍ର ସେୟାର କରିଛନ୍ତି, ଯେଉଁଥିରେ ସଚିନ ରେଳ ଷ୍ଟେସନର ବୋର୍ଡ ମଧ୍ୟ ପୃଷ୍ଠଭୂମିରେ ଦୃଶ୍ୟମାନ ହେଉଛି। ଗାଭାସ୍କର ଜାଣିଶୁଣି ସଚିନଙ୍କ ନାମ ଦର୍ଶାଇ ଏହି ଫଟୋ ପୋଷ୍ଟ କରିଛନ୍ତି। ଗାଭାସ୍କରଙ୍କ ଏହି ଫଟୋ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଛି। ସଚିନ ରେଳ ଷ୍ଟେସନ ବହୁତ ଛୋଟ ଏବଂ ଏହା ଗୁଜରାଟରେ ପଡ଼େ। ଏହି ରେଳ ଷ୍ଟେସନ ଗୁଜରାଟର ସୁରଟଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ। ଏହି ମାର୍ଗ ଦ୍ୱାରା ମୁମ୍ବାଇ ଏବଂ ଜୟପୁର ସଂଯୁକ୍ତ। ଗାଭାସ୍କର ଲେଖିଛନ୍ତି ଯେ ଗତ ଶତାବ୍ଦୀରେ ସୁରଟର ଲୋକମାନେ ସର୍ବଶ୍ରେଷ୍ଠ କ୍ରିକେଟର ନାମରେ ଏକ ରେଳ ଷ୍ଟେସନର ନାମକରଣ କରିବା ପାଇଁ ଏକ ଆଶ୍ଚର୍ଯ୍ୟଜନକ ଦୂରଦୃଷ୍ଟି ଥିଲା। ଗାଭାସ୍କର ଏହି ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏବଂ ନିଜେ ମଧ୍ୟ ଏଥିରେ ଠିଆ ହୋଇଥିବା ନଜର ଆସିଛନ୍ତି। ଗାଭାସ୍କରଙ୍କ ଏହି ଫଟୋ ଶୀଘ୍ର ସୋସିଆଲ ମିଡିଆରେ ପ୍ରକାଶ ପାଇଲା ଏବଂ ସମସ୍ତେ ଏହାକୁ ସଚିନଙ୍କ ସହ ଯୋଡ଼ିବା ଆରମ୍ଭ କଲେ, ଯଦିଓ ଏହା ସଚିନଙ୍କ ନାମରେ ନାମିତ ନୁହେଁ। Report, rising Odisha.